ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ରେ ଆମେ ପଢ଼ିବା ଓଏସଟିଇଟି ପେପରରେ ଯେଉଁ ହିଷ୍ଟ୍ରି ଟପିକ୍ ରହିଛି, ସେଥିରେ ଗୋଟେ ମୁଖ୍ୟ ପାର୍ଟ ଆସିଲା କ'ଣ ନା କୁଷାଣ ଶାସନ ବିଷୟରେ ବା କୁଷାଣ ରାଜତ୍ୱ ବିଷୟରେ। ତ ଏଥିରେ ରାଜା କିଏ ଥିଲେ ଆଉ ତାଙ୍କର ଶାସନ ସମୟ ବିଷୟରେ ଜାଣିବା, ତା ସହିତ କଳାକୃତି ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଜମା ବି ଭୁଲିବେନି, କାହିଁକିନା ମୁଁ ହିଷ୍ଟ୍ରିର ପ୍ରାୟ ସବୁଯାକ ଥିଓରି ଅପଲୋଡ଼ କରିଦେବା ପାଇଁ ଚେଷ୍ଟା କରୁଛି। ଧୀରେ ଧୀରେ ସବୁଯାକ ବି ହେଇଗଲାଣି। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଯାଇ ଚ୍ୟାନେଲରେ ଦେଖନ୍ତୁ। ଯଦି କେଉଁଠି କିଛି ବାକି ରହିଯାଇଛି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓରେ ଆମେ ଦେଖିବା କୁଷାଣ ରାଜତ୍ୱ ବିଷୟରେ। ତ କ'ଣ ଦେଲା କୁଷାଣ ରାଜତ୍ୱ ବିଷୟରେ ନା ଖ୍ରୀଷ୍ଟ ଜନ୍ମର ପୂର୍ବବର୍ତ୍ତୀ 200 ବର୍ଷ ମଧ୍ୟରେ ପଶ୍ଚିମ ଏସିଆ ଭୂଖଣ୍ଡକୁ ବିଭିନ୍ନ ଜାତିର ଲୋକମାନେ ଆସିଥିଲେ। ସେମାନଙ୍କ ମଧ୍ୟରେ ତିନୋଟି ଜାତି ଯଥା ଶକ, ପଲ୍ଲବ ଏବଂ ୟୁଚି ପ୍ରଧାନ ଥିଲେ। ନା ଏଇସବୁ ଜାତିର ଲୋକମାନେ ଆସିବା ଫଳରେ ପଶ୍ଚିମ ଏସିଆର ବିଭିନ୍ନ ଅଞ୍ଚଳରେ ପ୍ରଭାବ ବିସ୍ତାର କରିଥିବା ଗ୍ରୀକମାନଙ୍କ ଆଧିପତ୍ୟ ଲୋପ ପାଇଲା। ଏହି ଜାତିମାନଙ୍କ ମଧ୍ୟରେ ୟୁଚି ଜାତି ପାଞ୍ଚ ଗୋଷ୍ଠୀରେ ବିଭକ୍ତ ହୋଇଥିଲେ। ତ ଏଠି ଗୋଟେ କୋଶ୍ଚିନ୍ ହେବ ଯେ ୟୁଚି ଜାତି କେତେ ଭାଗରେ ବିଭକ୍ତ ହୋଇଥିଲେ ନା ପାଞ୍ଚ ଭାଗରେ ବା ପାଞ୍ଚଟି ଗୋଷ୍ଠୀରେ ବିଭକ୍ତ ହୋଇଥିଲେ। ଏମାନଙ୍କ ମଧ୍ୟରେ କୁଷାଣ ଗୋଷ୍ଠୀ ପ୍ରସିଦ୍ଧ ଥିଲେ। ତ ଏଇ ଯେଉଁ କୁଷାଣ ଗୋଷ୍ଠୀ କେଉଁ ଜାତିର ଅନ୍ତର୍ଭୁକ୍ତ ଅଟନ୍ତି, ଏଇଠି ବି କୋଶ୍ଚିନ୍ ହେବ ନା ଯେଉଁ କୁଷାଣ ଜାତି ହେଉଛନ୍ତି ୟୁଚି ଜାତିର ଯେଉଁ ପାଞ୍ଚଟା ଗୋଷ୍ଠୀ ହୋଇଥିଲା, ସେଥିରେ ଗୋଟେ ଗୋଷ୍ଠୀ ହେଉଛି ମାନେ କ'ଣ କୁଷାଣ। ତ ହେଲା କ'ଣ, କୁଷାଣମାନଙ୍କ ଉତ୍ପତ୍ତି ବିଷୟରେ ଚୀନ ଭାଷାରେ ଲିଖିତ ପ୍ରାଚୀନ ଗ୍ରନ୍ଥରୁ ଅନେକ ତଥ୍ୟ ମିଳିଥାଏ। ତ ଏଇ ତଥ୍ୟ ଅନୁସାରେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଚୀନ ଦେଶର ପଶ୍ଚିମ ଭାଗରେ ୟୁଚି ନାମକ ଗୋଟିଏ ଶକ୍ତିଶାଳୀ ଯାଯାବର ଜାତି ବାସ କରୁଥିଲେ। ତ ଏଇଟା ଗୋଟେ କୋଶ୍ଚିନ୍ ହେବ ଯେ କ'ଣ ଯେ ଯେଉଁ ୟୁଚି ଯେଉଁ ରହିଲା, ତ ସେଇଟା କେଉଁଠାରୁ ଆସିଛି ନା ୟୁଚି ହେଉଛି ଚୀନ ଦେଶର ପଶ୍ଚିମ ଭାଗରେ ଯେଉଁ ୟୁଚି ନାମକ ଗୋଟେ ଶକ୍ତିଶାଳୀ ଯାଯାବର ଜାତି ଥିଲେ, ତ ସେଇମାନଙ୍କର ଗୋଟେ ଜାତି ହେଉଛି କିଏ ନା ଏଇ ଯେଉଁ କୁଷାଣମାନେ ହେଲେ। ତ ଏଠି ଗୋଟେ ଖାଲି କୋଶ୍ଚିନ୍ ହେବ କ'ଣ ଯେ ଏଇ ଯେଉଁ ୟୁଚି ମାନେ ଥିଲେ, ତ ସେ କେଉଁ ଦେଶର ଥିଲେ ନା ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀର ଚୀନ ଦେଶର ପଶ୍ଚିମ ଭାଗରେ ୟୁଚି ନାମକ ଏକ ଶକ୍ତିଶାଳୀ ଯାଯାବର ଜାତି ଥିଲେ। ତ ସେ କେଉଁଠୁ ଆସିଥିଲେ ନା ଚୀନ ଦେଶର ପଶ୍ଚିମ ଭାଗରୁ। ହୁଣ ନାମକ ଅନ୍ୟ ଏକ ଶକ୍ତିଶାଳୀ ଯାଯାବର ଜାତି ଏମାନଙ୍କୁ ସେଠାରୁ ତଡ଼ି ଦେଉଥିଲେ। ୟୁଚିମାନେ ପଶ୍ଚିମ ଏସିଆକୁ ପଳାଇ ଆସି ଶକମାନଙ୍କୁ ବିତାଡ଼ିତ କରି ବାକ୍ଟ୍ରିଆ ଓ ଉତ୍ତର ଆଫଗାନିସ୍ତାନ ଦଖଲ କଲେ। ଏହାପରେ ସେମାନେ ହିନ୍ଦୁକୁଶ ପର୍ବତ ଆକ୍ରମଣ କରି ନିମ୍ନ ସିନ୍ଧୁ ଅବବାହିକା ଓ ବିସ୍ତୀର୍ଣ୍ଣ ଗାଙ୍ଗେୟ ଅବବାହିକାରେ ନିଜର ଆଧିପତ୍ୟ ବିସ୍ତାର କଲେ। ତାପରେ ଦେଲା କୁଷାଣମାନଙ୍କର ସାମ୍ରାଜ୍ୟ ଆମୁଦରିଆଠାରୁ ଗଙ୍ଗା ପର୍ଯ୍ୟନ୍ତ ଏବଂ କେନ୍ଦ୍ର ଏସିଆର ଖୋରାସନ ଠାରୁ ଉତ୍ତରପ୍ରଦେଶର ବାରାଣସୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କେନ୍ଦ୍ର ଏସିଆର କେତେକ ଅଞ୍ଚଳ, ଆଫଗାନିସ୍ତାନର କିଛି ଅଂଶ ଏବଂ ଆଫଗାନିସ୍ତାନ ଓ ଉତ୍ତର ଭାରତର ଅଧିକାଂଶ ଅଞ୍ଚଳ କୁଷାଣ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। କୁଷାଣ ଶାସକମାନେ ଭାରତରେ ସଫଳ ଭାବେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ସେମାନଙ୍କ ମଧ୍ୟରେ ପ୍ରଥମ କାଡଫିସେସ୍ ଓ ଦ୍ୱିତୀୟ କାଡଫିସେସ୍ ପ୍ରମୁଖ ଥିଲେ। ତ ଏଠି ଗୋଟେ କୋଶ୍ଚିନ୍ ହେବ ଯେ କୁଷାଣମାନଙ୍କ ମଧ୍ୟରେ ତ ପ୍ରମୁଖ କିଏ ଥିଲେ ନା ପ୍ରଥମ କାଡଫିସେସ୍ ଆଉ ଦ୍ୱିତୀୟ କାଡଫିସେସ୍ କୁଷାଣମାନଙ୍କ ମଧ୍ୟରେ ପ୍ରମୁଖ ଥିଲେ। ଏହି ଦୁଇ ଜଣ ରାଜାଙ୍କ ରାଜ୍ୟରେ ଅନେକ ମୁଦ୍ରା ପ୍ରଚଳନ ହୋଇଥିଲା। ଦ୍ୱିତୀୟ କାଡଫିସେସ୍ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ତ ଏଇଠି ଗୋଟେ କୋଶ୍ଚିନ୍ ହେବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେ ସ୍ୱର୍ଣ୍ଣ ମୁଦ୍ରା କିଏ ପ୍ରଚଳନ କରିଥିଲେ ନା ସ୍ୱର୍ଣ୍ଣ ମୁଦ୍ରା କାଡଫିସେସ୍ ପ୍ରଚଳନ କରିଥିଲେ। ଏହା ଭାରତର ପ୍ରଚଳିତ ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା ଅଟେ। ତ ଏଇଟା ଗୋଟେ କୋଶ୍ଚିନ୍ ହେବ ଯେ ଭାରତରେ ପ୍ରଚଳିତ ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା କିଏ ପ୍ରଚଳନ କରିଥିଲେ ନା ଦ୍ୱିତୀୟ କାଡଫିସେସ୍ ପ୍ରଥମେ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ କରିଥିଲେ। କେତେକ ମୁଦ୍ରାରେ ଶିବ ମୂର୍ତ୍ତି ଥିବାରୁ ସେ ଶିବ ଉପାସକ ଥିଲେ ବୋଲି ଅନୁମାନ କରାଯାଏ। ତାପରେ ଆସିଲା କ'ଣ କୁଷାଣ କ'ଣ ସମ୍ରାଟ କନିଷ୍କ? ନା କନିଷ୍କ କୁଷାଣ ରାଜବଂଶର ତୃତୀୟ ଏବଂ ସର୍ବଶ୍ରେଷ୍ଠ ରାଜା ଥିଲେ। ତ ଏଠି ଗୋଟେ କୋଶ୍ଚିନ୍ ହେବ ଯେ କୁଷାଣ ବଂଶର ତୃତୀୟ ରାଜା କିଏ ଥିଲେ? ନା କନିଷ୍କ ଥିଲେ ତୃତୀୟ ରାଜା। ସେ 78 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଏହି ବର୍ଷଠାରୁ ଶକାବ୍ଦ ଗଣନା କରାଯାଏ। ତ ଶକାବ୍ଦ କେବେଠୁ ଗଣନା କରାଯାଏ? ସେ ଯେଉଁ ଆସିଲେ କନିଷ୍କ, ଯେଉଁ 78 ଖ୍ରୀଷ୍ଟାବ୍ଦରେ ସିଂହାସନ ଗ୍ରହଣ କଲେ, ତ ସେଇ ବର୍ଷଠାରୁ ଶକାବ୍ଦ ଗଣନା କରାଗଲା। ତାପରେ ରାଜ୍ୟ ଜୟ ବିଷୟରେ ଆସନ୍ତୁ ଦେଖିବା। ନା କନିଷ୍କ ସିଂହାସନ ଆରୋହଣ କରିବା ସମୟରେ ତାଙ୍କର ରାଜ୍ୟ ଆଫଗାନିସ୍ତାନ, ସିନ୍ଧୁ ପ୍ରଦେଶର ଏକ ବୃହତ ଅଂଶ, ପଞ୍ଜାବ ଓ ପାର୍ଥିଆର ଓ ବାକ୍ଟ୍ରିଆ କେତେକ ଅଞ୍ଚଳରେ ବିସ୍ତୃତ ଥିଲା। କନିଷ୍କ ଖୋଟାନ ଆଉ କାଶ୍ମୀର ଗାଙ୍ଗେୟ ଉପତ୍ୟକାରେ କେତେକ ଅଂଶ, ମାଳବ ଇତ୍ୟାଦି ଜୟ କରି ନିଜ ସାମ୍ରାଜ୍ୟରେ ମିଶାଇଥିଲେ। ତାଙ୍କ ସାମ୍ରାଜ୍ୟ ପଶ୍ଚିମ ପାରସ୍ୟ ଠାରୁ ପାଟଳିପୁତ୍ର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ପୁରୁଷପୁର, ବର୍ତ୍ତମାନ ଯେଉଁ ପାକିସ୍ତାନର ପେଶାବାର, ତାଙ୍କର ରାଜଧାନୀ ଥିଲା। ତ ଏଇଟା ଗୋଟେ କୋଶ୍ଚିନ୍ ହେବ ଯେ କନିଷ୍କଙ୍କର ରାଜଧାନୀ କେଉଁଠି ଥିଲା? ପୁରୁଷପୁର ବା ବର୍ତ୍ତମାନ ଯେଉଁ ପାକିସ୍ତାନର ପେଶାବାର ଅଞ୍ଚଳ ହେଉଛି ତାଙ୍କର ରାଜଧାନୀ ଥିଲା। ଅଶ୍ୱଘୋଷଙ୍କ ଦ୍ୱାରା ପ୍ରଭାବିତ ହୋଇ କନିଷ୍କ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତ ଏଇଟା ବି ଗୋଟେ କୋଶ୍ଚିନ୍ ହେବ ଯେ ଅଶ୍ୱଘୋଷ ବୌଦ୍ଧ ଧର୍ମ କାହିଁକି ଗ୍ରହଣ କରିଥିଲେ? ନା କନିଷ୍କ କାହିଁକି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ନା ଅଶ୍ୱଘୋଷଙ୍କ ଦ୍ୱାରା ପ୍ରଭାବିତ ହୋଇ କନିଷ୍କ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଓ ଏହି ଧର୍ମର ପ୍ରଚାର ଓ ପ୍ରସାର ପାଇଁ ଅନେକ କାର୍ଯ୍ୟ କରିଥିଲେ। ସେ ଅନେକ ସ୍ତୂପ, ବୌଦ୍ଧ ବିହାର ନିର୍ମାଣ କରିଥିଲେ। ସେତେବେଳୁ ବୌଦ୍ଧ ଧର୍ମ ହୀନଯାନ ଓ ମହାଯାନ ଦୁଇ ଭାଗରେ ବିଭକ୍ତ ହୋଇଥିଲା। କନିଷ୍କ ମହାଯାନ ବୌଦ୍ଧ ଧର୍ମର ପୃଷ୍ଠପୋଷକତା ଥିଲେ। ତ ଏଇଟା ଗୋଟେ କୋଶ୍ଚିନ୍ ହେବ ଯେ କନିଷ୍କ ବୌଦ୍ଧ ଧର୍ମର କେଉଁ ଭାଗକୁ ପୃଷ୍ଠପୋଷକତା କରିଥିଲେ? ନା ବୌଦ୍ଧ ଧର୍ମର ମହାଯାନକୁ ସେ ପୃଷ୍ଠପୋଷକତା କରିଥିଲେ। ତାଙ୍କ ଦ୍ୱାରା ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହୁତ ହୋଇଥିଲା। ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଚତୁର୍ଥ ବୌଦ୍ଧ ସମ୍ମିଳନୀ କାହାଙ୍କ ଦ୍ୱାରା ଆହୁତ ହୋଇଥିଲା? ନା ଏଇଟା ହେବ କନିଷ୍କଙ୍କ ଦ୍ୱାରା ଆହୁତ ହୋଇଥିଲା। ତାପରେ ହେଲା, ଏହି ସମ୍ମିଳନୀରେ ବୌଦ୍ଧ ପଣ୍ଡିତମାନେ ବୌଦ୍ଧ ଗ୍ରନ୍ଥ ଗୁଡ଼ିକୁ ଅନୁଧ୍ୟାନ କରି ବ୍ୟାଖ୍ୟା କରିଥିଲେ ଓ ସେହି ବ୍ୟାଖ୍ୟା ଗୁଡ଼ିକୁ ମହାବିଭାଷା ନାମରେ ନାମିତ କରାଗଲା। ତ ମହାବିଭାଷା କାହାକୁ କୁହାଗଲା? ନା ବୌଦ୍ଧ ସମ୍ମିଳନୀରେ ପଣ୍ଡିତମାନଙ୍କର ବୌଦ୍ଧ ଗ୍ରନ୍ଥ ଗୁଡ଼ିକୁ ଅନୁଧ୍ୟାନ କରି ଯେଉଁ ବ୍ୟାଖ୍ୟା କରିଥିଲେ, ସେହି ବ୍ୟାଖ୍ୟାକୁ କ'ଣ କୁହାଗଲା? ନା ମହାଭାଷିକ ବୋଲି କୁହାଗଲା। ଏହାଛଡ଼ା ସେ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ପାଇଁ ମଧ୍ୟ ଏସିଆ ଓ ଚୀନକୁ ମାନେ ପ୍ରଚାରକ ପଠାଇଥିଲେ। କନିଷ୍କ ଅନେକ ମୁଦ୍ରା ପ୍ରଚଳନ କରିଥିଲେ। ସେ ମୁଦ୍ରା ଗୁଡ଼ିକରେ ବିଭିନ୍ନ ଗ୍ରୀକ ଓ ଭାରତୀୟ ଦେବାଦେବୀଙ୍କ ମୂର୍ତ୍ତି ଥିବାରୁ ସେ ମଧ୍ୟ ଧର୍ମ ପ୍ରତି ସହନଶୀଳତା ଥିଲା ବୋଲି ଜଣାଯାଏ। ତା ସହିତ କନିଷ୍କ ନିଜ ସାମ୍ରାଜ୍ୟରେ ବାଣିଜ୍ୟ ବୃଦ୍ଧି ପାଇଁ ଉଦ୍ୟମ କରିଥିଲେ। ଚୀନ ଓ ରୋମ ସହ ତାଙ୍କ ସାମ୍ରାଜ୍ୟର ବାଣିଜ୍ୟିକ ସମ୍ପର୍କ ଥିଲା। କନିଷ୍କ ବୁଦ୍ଧ ଓ ତାଙ୍କ ଶିଷ୍ୟମାନଙ୍କର ଦେହାବଶେଷ ସଂରକ୍ଷଣ ପାଇଁ ସ୍ତୂପମାନ ନିର୍ମାଣ କରିଥିଲେ। ତାଙ୍କ ରାଜସଭାରେ ଚରକ, ଅଶ୍ୱଘୋଷ ଓ ନାଗାର୍ଜୁନ ଆଦି ପଣ୍ଡିତମାନେ ସ୍ଥାନ ପାଇଥିଲେ। କନିଷ୍କଙ୍କ ସମୟରେ ସଂସ୍କୃତ ଭାଷାରେ ଅନେକ ଗ୍ରନ୍ଥ ରଚନା ହୋଇଥିଲା। ତାଙ୍କର ପ୍ରଚେଷ୍ଟା ଦ୍ୱାରା ଗାନ୍ଧାର କଳାର ବିକାଶ ହୋଇଥିଲା। ତ ଏଠି ଗୋଟେ କୋଶ୍ଚିନ୍ ହେବ ଯେ କନିଷ୍କଙ୍କ ପ୍ରଚେଷ୍ଟା ଦ୍ୱାରା କେଉଁ କଳାର ବିକାଶ ହୋଇଥିଲା? ନା ଗାନ୍ଧାର କଳାର ବିକାଶ ହୋଇଥିଲା। ତା ଛଡ଼ା ମଥୁରାରୁ କନିଷ୍କଙ୍କର ଏକ ମସ୍ତକହୀନ ମୂର୍ତ୍ତି ମିଳିଛି। ଏଇ ଯେଉଁ ମୂର୍ତ୍ତିଟା ଆପଣମାନେ ଦେଖୁଛନ୍ତି, ମସ୍ତକହୀନ ମୂର୍ତ୍ତି ମିଳିଛି। କନିଷ୍କ 23 ବର୍ଷ ରାଜତ୍ୱ କରିଥିଲେ। ଏହି ସମୟରେ କୁଷାଣ ସାମ୍ରାଜ୍ୟର ବହୁବିଧ ଉନ୍ନତି ହୋଇଥିଲା। ତାଙ୍କ ପରେ ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ, ଯାହାଫଳରେ କୁଷାଣ ସାମ୍ରାଜ୍ୟ ଭାଙ୍ଗି ପଡ଼ିଲା। ତ ଏଇଠି ଗୋଟେ କୋଶ୍ଚିନ୍ ହେବ ଯେ କନିଷ୍କ କେତେ ବର୍ଷ ରାଜ୍ୟ ଶାସନ କରିଥିଲେ? ନା 23 ବର୍ଷ ରାଜ୍ୟ ଶାସନ କରିଥିଲେ। ତ କୁଷାଣ ସାମ୍ରାଜ୍ୟ ଆପଣମାନେ ଯେଉଁ ପଢ଼ିଲେ, ତ ଏଥିରୁ ଚାରୋଟି କୋଶ୍ଚିନ୍ ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ଗୋଟିଏ ହେଲା କ'ଣ, ଯେଉଁ ସ୍ୱର୍ଣ୍ଣ ମୁଦ୍ରା କିଏ ପ୍ରଚଳନ କରିଥିଲେ? ନା ଦ୍ୱିତୀୟ କାଡଫିସେସ୍ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। କନିଷ୍କ ବୌଦ୍ଧ ଧର୍ମର କେଉଁ ମାନେ ଦଳରେ ଥିଲେ? ନା ସେ ମହାଯାନରେ ଥିଲେ। ବୌଦ୍ଧ ଧର୍ମର ଯେଉଁ ମହାଯାନ ଗୋଷ୍ଠୀ ଥିଲେ, ତ ସେଇ ଧର୍ମର ସେ ପୃଷ୍ଠପୋଷକତା କରିଥିଲେ। ଆଉ ଗୋଟେ କୋଶ୍ଚିନ୍ ହେବ ଯେ ଯେଉଁ କନିଷ୍କ ହିଁ ବୌଦ୍ଧ ଧର୍ମର ଯେଉଁ ଚତୁର୍ଥ ସମ୍ମିଳନୀ, ବୌଦ୍ଧ ସମ୍ମିଳନୀ ହୋଇଥିଲା, ତାଙ୍କ ଦ୍ୱାରା ଆହୁତ ହୋଇଥିଲା। ଆଉ ଲାଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ହେବ କ'ଣ ନା କୁଷାଣର ଯେଉଁ ସର୍ବଶ୍ରେଷ୍ଠ ରାଜା କିଏ ଥିଲେ କୁଷାଣ ସାମ୍ରାଜ୍ୟର? ନା କନିଷ୍କ ହିଁ କୁଷାଣ ସାମ୍ରାଜ୍ୟର ସର୍ବଶ୍ରେଷ୍ଠ ରାଜା ଥିଲେ, ଯିଏ ଥିଲେ କୁଷାଣ ବଂଶର ତୃତୀୟ ରାଜା। କେତେ ବର୍ଷ ଶାସନ କରିଥିଲେ ନା 23 ବର୍ଷ ଶାସନ କରିଥିଲେ। ତ ଆଶା କରୁଛି ଆପଣମାନେ ସମସ୍ତେ ଏଇ ଯେଉଁ କୁଷାଣ ସାମ୍ରାଜ୍ୟ ବିଷୟରେ ବହୁତ ଭଲ ଭାବରେ ବୁଝିପାରିଥିବେ। ଆପଣମାନେ ମୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସହିତ ନୋଟ୍ରେ ଆପଣ କୋଶ୍ଚିନ୍ ୱିଥ୍ ଆନ୍ସର୍ ବି ଲେଖିଦେବେ, କାହିଁକିନା ଆପଣଙ୍କର କ୍ଲାସ୍ ସରିବା ସହିତ ଯେତିକି ବି ଆ ଭିତରେ କୋଶ୍ଚିନ୍ ହେବ, କୋଶ୍ଚିନ୍ ଆନ୍ସର୍ ବି ଆପଣମାନେ ଲେଖିନେବେ। ଗୋଟିଏ ଭିଡ଼ିଓ ଦେଖିବା ଦ୍ୱାରା ଆପଣଙ୍କର ଥିଓରି ପଢ଼ିଲେ, ତା ସହିତ କୋଶ୍ଚିନ୍ ଆନ୍ସର୍ ବି କରିଦେଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।